ମହାନଦୀରୁ ବିପଦ ନାହିଁ। ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ କମିଛି। ଗତକାଲି ଅପେକ୍ଷା ଆଜି କମ୍ ଜଳ ପ୍ରବେଶ କରୁଛି। ଫଳରେ ମହାନଦୀ ସମସ୍ୟା ସୃଷ୍ଟି କରିବ ନାହିଁ। ଗତକାଲି 5,00,050 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା, ଏବେ 4,70,000କୁ ଖସିଛି। କାଲି ସକାଳେ ମୁଣ୍ଡୁଳିଠାରେ 7.5 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ଜଳ ପ୍ରବାହିତ ହେବ। ଏଥିଯୋଗୁଁ ମହାନଦୀ ଅବବାହିକାରେ ବିଶେଷ କିଛି ସମସ୍ୟା ସୃଷ୍ଟି ଆଶଙ୍କା ନାହିଁ।
ସେଥିପାଇଁ ତଳିଆ ଅଞ୍ଚଳରେ ବନ୍ୟା ପାଣି ହେବାର ଆଶଙ୍କା ରହିଛି।
ମହାନଦୀରେ ଆମେ ଯେଉଁ ଗତକାଲି 5,50,000 କ୍ୟୁସେକ୍ରୁ ଉର୍ଦ୍ଧ୍ୱ ପାଣି ହୀରାକୁଦ ଜଳଭଣ୍ଡାର ଭିତରକୁ ପଶୁଥିଲା, ଆଜି ତାହା କମିଛି। ଆସନ୍ତାକାଲି ସକାଳ ବେଳକୁ ମୁଣ୍ଡୁଳିଠାରେ peak water flow, peak flow pass କରିବ, ଯାହା ଏଷ୍ଟିମେଟ୍ କରାଯାଉଛି ବର୍ତ୍ତମାନ 7.5 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହେବ, 8 ଲକ୍ଷ କ୍ୟୁସେକ୍ ତଳେ ରହିବ, 8 ଲକ୍ଷ କ୍ୟୁସେକ୍ରୁ ଅଧିକ ହେବ ନାହିଁ। ତେଣୁ ତା'ର ହିସାବ ଅନୁସାରେ ମହାନଦୀ ଅବବାହିକା, ମହାନଦୀ ରିଭର ସିଷ୍ଟମରେ ଆମେ ବିଶେଷ କିଛି ସମସ୍ୟା ହେବାର ଆଶା କରୁନାହୁଁ।
ସୁବର୍ଣ୍ଣରେଖାରେ ବଢ଼ୁଛି ଜଳସ୍ତର। ବାଲେଶ୍ୱର ଜିଲ୍ଲା ରାଜଘାଟଠାରେ ବିପଦ ସଂକେତ ଟପିଛି। ଆଜି ରାତିରେ ପିକ୍ ଲେଭେଲରେ ପହଞ୍ଚିପାରେ। ରାତି 10ଟାରୁ 12ଟା ଭିତରେ ଜଳସ୍ତର 11.5 ମିଟର ଉପରେ ପ୍ରବାହିତ ହେବ। ତେବେ ଏଥିଯୋଗୁଁ ବିଶେଷ କିଛି ସମସ୍ୟା ହେବ ନାହିଁ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଏବଂ ବାଲିଆପାଳ ବ୍ଲକର କିଛି ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିପାରେ। ପରିସ୍ଥିତି ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜଳସମ୍ପଦ ବିଭାଗ ଏଲର୍ଟ ରହିଛନ୍ତି। ଡାକବାଜି ଯନ୍ତ୍ର ଜରିଆରେ ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି।
ତଥା ଶୁଖିଲା ଖାଦ୍ୟ ଧରି ନିକଟସ୍ଥ ବାତ୍ୟାଶ୍ରୟସ୍ଥଳୀ କିମ୍ବା ସ୍କୁଲ ଗୃହକୁ ସ୍ଥାନାନ୍ତରିତ ହୁଅନ୍ତୁ।
ସୁବର୍ଣ୍ଣରେଖାରେ ଜଳ ପତନ ବର୍ତ୍ତମାନ ବୃଦ୍ଧି ପାଉଛି। ଜଳସମ୍ପଦ ବିଭାଗର ଏଷ୍ଟିମେସନ୍ ଅନୁସାରେ, ଆକଳନ ଅନୁସାରେ ତାହା ଅତି ବେଶୀରେ ଆଜି ରାତି 10ଟାରୁ 12ଟା ଭିତରେ ପିକ୍ ଲେଭେଲ୍ ପହଞ୍ଚିବ, 11.5, 11.5 ମିଟର ପର୍ଯ୍ୟନ୍ତ ପହଞ୍ଚିବ। ଆମେ ମଧ୍ୟ ସେଥିରେ ଆଶା କରୁଛୁ 11.5 ମିଟର ପର୍ଯ୍ୟନ୍ତ ଜଳପତନ ରାଜଘାଟ ଠାରେ ହେଲେ ସେମିତି ବିଶେଷ କିଛି ହେବ ନାହିଁ, ଏକ୍ସେପ୍ଟ କି କେତେ ଭୋଗରାଇ ବାଲିଆପାଳ ଅଞ୍ଚଳରେ ଅଳ୍ପ କେତେ ଯେଉଁ ଖାଲୁଆ ଗାଁ ଅଛି, ସେ ଗାଁରେ ହୁଏତ ଟିକେ ପାଣି ପଶିପାରେ କେଉଁଠି, ସେଥିପାଇଁ ଜନସାଧାରଣ ଟିକେ ସତର୍କ ରହିବେ।
ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଟିମ୍ ସଜାଗ। ସେପଟେ ବର୍ଷା କମିବା ପରେ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକାର ଜଳସ୍ତର କମୁଛି। ପ୍ରଭାବିତ ଅଞ୍ଚଳରେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। Bureau report, Kalinga TV.